ସୀମା।
ଆଜ୍ଞା।
ଆଉ ଚାହା ଏବେ କରୁଛୁ ଯେ?
ହଁ, ଆଉ ଚାହାଟା ଓହ୍ଲେଇ କରି ପରା ସେଇ ଆଳୁ, ଛୋଟିଆ ଛୋଟିଆ ଆଳୁ ଗାଡ଼ି ଦୋକାନରୁ ଆଣିଛି। ସେ ଯେ ବୁରା ଲାଷ୍ଟରେ ବାହାରିଛି, ସେଇଟାକୁ ସିଝତେ ଦେଇଦେମି। ତ ଟିକେ ଚାହା ସକାଳୁ ନ ଖାଇଲେ ହବ ନା? ଚାହା ଆଜ୍ଞା, ଆମେ ମା ସାଙ୍ଗରେ ଚାହା ନ ଖାଇଲେ ଆମେ ତୁମର କାମ ବି କରିପାରିବାନି।
ଚା ଖାଇ ଖାଇକି ଅଭ୍ୟାସ କରିବାଟା ଠିକ୍ ନୁହେଁ।
ଆରେ ଦେଖ, ମୁଁ ଝିଅ ଥିଲି ବେଳେ ମୁଁ ଟୋଟାଲି ଚାହା ଖାଇନି। ଆମ ଘରେ ତ ଚାହା ହିଁ ହୁଏନି, କିନ୍ତୁ ଏଇଠି ମା ମାନଙ୍କ ସାଙ୍ଗେ ମିଶିକି ମୋର ଚାହା ଖିଆ ଅଭ୍ୟାସ ହେଇଯାଇଛି। ସେଥିପାଇଁ ଟିକେ ସକାଳୁ ଉଠିଲେ ଟିକେ ଚାହା ଆମେ ଟିକେ ଖାଇବା, ବୁଝିଲ?
କିନ୍ତୁ ମୁଁ ତ କାହିଁ, ମୋତେ ତ କାହିଁ ଖାଇତେ ମନ ହୁଏନି।
ତୁମେ ଖାଇବନି ଯଦି ସେଟା କି ଆମର ଭୁଲ? ମୁଁ ମା ମାନଙ୍କ ସହ ମିଶୁଛି ନା ତୁମେ ମିଶୁଛ?
ଇସ୍। ଆଉ ଏ ରୁଟିଟା କାଲି ଏତିକି ବଡ଼ଟା କିଏ କରିଛି?
ସେଟା ଆମ ଛୁଆ ବନେଇଛି, ରୁଟିଟା ଆମ ଛୁଆ ବନେଇଛି। ହଉ, ମୁଁ ଇଏ ଆଳୁଟା ବସେଇ ଦିଏ, ହେଲା? ମୁଁ ଚାହା
ଏବେ ଗ୍ୟାସଟା ଲିଭେଇକି ଯା, ଗ୍ୟାସ୍ ମିଳୁନି, ବୁଝିପାରୁଛୁ ନା?
ମୁଁ ସାଙ୍ଗେ ସାଙ୍ଗେ ଆସିବି ଯେ, ଏଇଠି ପୁରା ଇଏ କରିଦେଇଛି, ସଜେଇ ଦେଇଛି, ପ୍ରେସରଟା ଆଣିକି ବସେଇବି।
ଗ୍ୟାସ୍ ମିଳୁନି, ତୁ ପୁଣି ଗ୍ୟାସ୍ର ସଦୁପଯୋଗ କରୁଛୁ। ଏହାକୁ ଏବେ ସିଝତେ ଦେଇଦେବୁ ନା?
ହଁ ଗୋ, ଏତିକି ଟିକେ ଟିକେ ଆଳୁ ନା ଚୁଲିରେ ଦେଲେ ଜମା ସିଝିବନି। ଏଇ ଆଳୁ ସିଝିବ ନା, ଏତିକି ଟିକେ ଟିକେ ଆଳୁ। ସେଥିପାଇଁ ପ୍ରେସରରେ ଯଦି ଦୁଇ ଚାରିଟା ସିଟି ମାରି ଦେଇଛି, ପୁରା ଫେତେ ସିଝିଯିବ ନା, ଛଡ଼େଇତେ ସୁବିଧା ହେବ।
ଆଉ ତୁ ଦେ ଦେ ଦେ, ଜଲ୍ଦି ଗ୍ୟାସ୍ର ଦେ, ଗ୍ୟାସ୍ ସରିଯିବ। ସେତେବେଳେ କାଠ ଆଣିକି ଏଇଠି ଜଳେଇବୁ ତୁ।
ଏଇ ଗ୍ୟାସଟା ଆମର 4 ମାସ ହେଇଗଲା। ତାହେଲେ ମୁଁ କେମିତି ଜାଣୁଛି? ଏଇ ଗ୍ୟାସଟା ଆମର 4 ମାସ ହେଲା। ତ ଆଉ ଗୋଟେ ଗ୍ୟାସ୍ ଆମର ଯେଠି ହେଲେ ବି ଆମର ପୁରେଇ ଦିଅ, ତାପରେ ସେଟା ଆମର ଏମର୍ଜେନ୍ସି ପାଇଁ ରହିବ, କାହିଁକିନା ଆମର ଚୁଲିଟା ତ ବେଶୀ ରୋଷେଇ ହୁଏ ନା, ତ ସେଥିପାଇଁ ଗ୍ୟାସ୍ରେ କେବଳ ଚାହା, ଏଇ ସିଝା ସିଝି ସେଇଟା ହୁଏ। ହଉ, ମୁଁ ଯାଉଛି ଚୁଲିଟାରେ ଛଞ୍ଚ ଦେଇକରି ଇଟିଲିଟା ବସେଇ ଦିଏ, କାହିଁକିନା ଆଳୁ ଆଜି ସିଝେଇ ଦେଇଛି, ଆଜି ଆଳୁ ଝୋଳ ହବ ଆଉ ଇଟିଲି ହବ। ତ ମୁଁ ଯାଇ ଜଲ୍ଦି ଜଲ୍ଦି ଚୁଲିରେ ଛଞ୍ଚ ଦେଇକି ଇଟିଲିଟା ବସେଇ ଦିଏ, କାହିଁକିନା ଆହୁରି ବାଡ଼ିକୁ ଯିବା ନା।
ଆଉ ଛୁଆ କୁଆଡ଼େ ଗଲା?
ଛୁଆ ଟାଇମ୍ କେତେ ହେଲା କି?
ଟାଇମ୍
6ଟା ବାଜିଗଲା।
6ଟା 5।
6ଟା 5। ହଉ, ମୁଁ ଇଏ ଚୁଲିଟାରେ ଛଞ୍ଚ ଦେଇକି ଜୁତି ଜାତି କରିଦିଏ, କାହିଁକିନା ତାକୁ ଅଙ୍ଗନବାଡ଼ି ନେଇକି ଛାଡ଼ିତେ ହବ ଆହୁରି, ବୁଝିଲ ନା?
ଆଉ ମା ଏବେ ଶୋଇ ଉଠିଛନ୍ତି ନା କି?
ନାଇଁ, ମା ଆଜି ସକାଳେ ହିଁ ଉଠିଛନ୍ତି, ବେଳୁ ଉଠିଛନ୍ତି।
ଆଉ ଚାହା ଖାଇବ?
ଚାହା ଖାଇବେ ବୋଲି ପାଣିରେ ମୁହଁରେ ପାଣି ନେଉଛନ୍ତି।
ଇସ୍, ଖୁସି ଆଉ।
ଏଇଟା ପିଠା କାଲି ମୁଁ ଗୋଳେଇ ରଖିଥିଲି, ମେଥି ପିଠା ହେବ ଆଜି, ମେଥି ଇଟିଲି ହେବ। ତ ମେଥି ଆଉ କି କି ମାନେ ଗରମ ପାଣିରେ କି କି ଚୁନା ଇଏ କରିକି ଆଣ କରିକି ଦିଅନ୍ତି, ସେଇଟା ତ ମୁଁ ଜାଣିନି। ଆମ ସାନ ନାନୀଙ୍କ ପାଖରୁ ମୁଁ ଯେମିତି ଶିଖିଛି ସେମିତି ହିଁ କରୁଛି, ହେଲା? ମୁଁ ନିଜେ ଦେଖିଛି ଆଉ ନିଜେ କରିଛି ନା, ତ ସେମିତି ମୋର ଅଭ୍ୟାସ ହେଇଛି। ତ ସେଇଥିପାଇଁ ମେଥି ଆଉ କାଲି ତ ହାଟରୁ ଗୋଟେ ନଡ଼ିଆ ଆଣିତେ କହିବି ବୋଲି ଆଉ ମୋର ମନେ ହେଲାନି ନଡ଼ିଆ ଆଣିତେ। ହଉ, ନଡ଼ିଆ ଫଡ଼ିଆ ନ ହଉ, ଏମିତି ବି କରିଦେବା। ଇଟିଲି ଆଉ ଆଳୁଦମ ସବୁ ଖାଇଦେବା ପେଟେ, ସକାଳୁ ସକାଳୁ ଜଳଖିଆ, ବୁଝିଲ? ମୁଁ ଏଇଟା ରଖିଦେଇ କରି ଚୁଲିଟା ଆଗେ ଛଞ୍ଚ ଦେଇଦିଏ, ନହେଲେ କୁକୁଡ଼ା
ସେଇଠିକି ନେଇ ଚାଲୁନୁ, ସେଇ ଚୁଲି ପାଖକୁ ନେଇ ଚାଲ, ମୁଁ ଜଗିଥିମି, ଯା।
ତୁମେ ଜଗିବ?
ହଁ।
କୁକୁଡ଼ା ଯଦି ଖାଇଛି, ଖାଇ ଦେଖ, ସକାଳୁ ଖାଇ ପହଞ୍ଚିଗଲେଣି ନାଇଁ।
ସେ ଖାଇଲେ ଖାଇବେ, ତୁ ଚାଲ, ସିଆଡ଼େ ନେଇକି ଚାଲ।
ନା, ମୁଁ ଏଇଠି ରଖିଦେଉଛି, ତାପରେ ମୁଁ ମୋର ଆସିଲେ ନେଇକି ଯିବି।
ଖାଇଲେ ଆଉ କେତେଟା ଖାଇବେ? ସେମାନେ ବି ତ ତାଙ୍କ ପେଟ ପୋଷିବେ ନା।
ଖାଇଲେ କେତେଟା ଖାଇବେ ନୁହେଁ, ସେ ଯଦି ମାଡ଼ି ଦେଇଛନ୍ତି କେତେ ଆଡ଼ୁ ଉଛୁଙ୍କା ବୁଲି ବୁଲାକି ଆସିବେ, ସେଟା ମାଡ଼ି ଦେବେ, ତୁମେ ସେଇଟା ଖାଇବ।
ସେଇଟା ଟେଷ୍ଟ ଲାଗିବ, ଭିଟାମିନ୍ ଅଛି ତା ଭିତରେ।
ଭିଟାମିନ୍ ଅଛି ନା। ଏଇ ଲଙ୍କାଟା ଆଉ ଟିକେ ଆଜି ଶୁଖେଇଦେବି, ଦେଇକି ଆଜି ଗ୍ରାଇଣ୍ଡିଙ୍ଗ କରିଦେବି ଏଇଟା କିନ୍ତୁ।
ଏଗାର ଦୁଇଟା ଶୁଖିଲା ଲଙ୍କା ମିଶେଇ ଦେବୁ, ହେଲା?
ଶୁଖିଲା ଲଙ୍କା ନା, ଏଗାର ବଙ୍କି ଛିଡ଼େଇତେ ହବ ଆହୁରି।
ଶୁଖିଲା ଲଙ୍କା ମିଶେଇ ଦେବୁ, ଦେନେ କଲର୍ ବି ହବ, ରାଗ ବି ହବ।
ଆଉ ଏଇଟା ଦେଖ, ଏଇଟା ହେଲା 4 ମାସ ହେଇଗଲାଣି, ମାନେ ଆମର ବାପାର କାମ ବେଳେ ହିଁ ଏଇ ଲଙ୍କା କାଜି ଆସିଥିଲା, ବୁଝିଲ ନା? ସମସ୍ତେ ସେ ଯେ କଞ୍ଚା ଲଙ୍କା ମଞ୍ଚା ଲଙ୍କା ଦେଇଥିଲେ, ସେଇଯାକ ସବୁ ଆଜି ପର୍ଯ୍ୟନ୍ତ ରଖିଛି ମୁଁ। ସେଇଟାକୁ ଏବେ ଶୁଖେଇ କରି ଆଉ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିବି।
ଚା ଖାଇତେ ନାଗି ଯାଇଛ ନା?
ସକାଳ ସକାଳ ଟିକେ ଚାହା ଖାଇଲେ।
ଏଇ କୁକୁଡ଼ାକା ଜଗିଛନ୍ତି, ଟିକେ ସାଇଡ୍ ହେଇଗଲେ ଆସିକି ଧାନ ବୁରାକୁ କଣା କରିକି ଖାଇବେ।
ଖାଇ ସାରିଲେ ଗୋଟେ ପୁରା।
ଗୋଟେ ବୁରାର ଅଧେ ଖାଇସାରିଲେ କୁକୁଡ଼ା। କୁକୁଡ଼ା ରଖିବା ଯେତେ ଭଲ ସେତେ ଖରାପ। ଏଇ ବୁରାଟାକୁ କେମିତି କରିଛନ୍ତି ଦେଖନ୍ତୁ, ପୁରା ଅବସ୍ଥା ସିରିୟସ୍ କରିଦେଇଛନ୍ତି। ଆଉ ଏତିକିକା ଧାନ ଅଛି, ଯେତିକିକା ପାରୁଛ ସିଝେଇ ଦିଅ, ହେଲା? ଆଉ ତାପରେ ବିକିଦେବା। ଏଇକା ସବୁ ସଜ ଆଣିକି ରଖିଛୁ, ଇଟଲି ସଜ ନାଇଁ?
ଇଟିଲି ସଜବା ସେଇଠି ରଖିଛି।
ଏଇ ଯେ ଆମର ଇଟଲି ଫାର୍ମ ଫ୍ରେମ୍ଟା ହେଲା, ଏଇଟା କେତେ ବର୍ଷ ହେଲାଣି କହନା?
ଢେର ବର୍ଷ ହେଲାଣି, କାହିଁକିନା ମା କହୁଥିଲେ ଏଇଟା ମାଙ୍କର ଇଟିଲି। ମୋ ବୋଉ ମୋତେ ଇଟିଲି ହାଣ୍ଡି ଅବଶ୍ୟ ଦେଇନାହାନ୍ତି, ସବୁ ଜିନିଷ ଦେଇଛନ୍ତି, କିନ୍ତୁ ଇଟିଲି ହାଣ୍ଡି ମୁଁ ଦେଇନାହାନ୍ତି। କିନ୍ତୁ ମାଙ୍କର ଇଟିଲି ହାଣ୍ଡିଟା କିନ୍ତୁ ବହୁତ ବର୍ଷ ହେଇଗଲାଣି।
ଏଇଟା ମୋର ଜନ୍ମ, ମୋର ଆଜିକୁ 27 ବର୍ଷ ହେଲାଣି।
27 ବର୍ଷ ପାରିଗଲାଣି।
27 ବର୍ଷ ହେଲାଣି ଏଇ ଇଟଲି ଫ୍ରେମ୍ଟା। 27 ବର୍ଷ ହେଲାଣି ମୁଁ ଦେଖୁଛି ଜନ୍ମ ପାଖରୁ।
ମାନେ ଜନ୍ମ ପାଖରୁ ଦେଖୁଛ, ମାନେ ତା ପୂର୍ବରୁ ଥିବ।
ତା ପୂର୍ବରୁ ଅଛି।
ନା, ମୁଁ ବାହା ହେଇକି ଆସିତେ ବି ମାଙ୍କର ବହୁତ ଜିନିଷ ଆଜି ପର୍ଯ୍ୟନ୍ତ, ଏଇ ଯେଉଁ କଢ଼ାଟାରେ ବି ମୁଁ ରୋଷେଇ କରୁଛି, ସେଟା ତ ମାଙ୍କର କଢ଼େଇ, ସେଟା ବି ବହୁତ ବର୍ଷ ହେଲା, ମାନେ ମା ମାନେ ଯତ୍ନ କରି ରଖିଛନ୍ତି। ଆଉ ଆଗରୁ ଯେ ଜିନିଷ ସବୁ ମିଳୁଥିଲା, ମାନେ ସିଲଭର ଜିନିଷ ହଉ, କଢ଼େଇ, ହାଣ୍ଡି, ଯାହା ବି ହଉ, ଆଗକାଳ ଜିନିଷ ବହୁତ ମାନେ ଅଲଗା ଥିଲା।
ଆଉ ଏବେ ଜିନିଷ ସେଇଟା ବେଶୀ ଦିନ ରହୁନି।
ଏବେକା ଜିନିଷ ବହୁତ ପତଳା ମାନେ କରିଦେଉଛନ୍ତି ହେଲା। ଏଇଟା କେତିକି ଭାରି ଅଛି ଦେଖନା।
ଏଇଟା କିଛି ହେଇନି ଆଜି ପର୍ଯ୍ୟନ୍ତ।
ସେଟା କେତିକି ଭାରି ଅଛି?
ବହୁତ ଭାରି ଅଛି ଏଇଟା। ମାନେ କହିଲା ରକମ ଏଇଟା କିଛି ହେଇନି। ଆହୁରି ମୁଁ ଆସିକି ସେ ଯେଉଁ ଚାହା କରନ୍ତି, ସସ୍ପେନ୍ସ ବାଇ ଗୋଟେ ଥିଲା, ଆଉ ଗୋଟେ କଢ଼େଇ ଥିଲା, ସେଟାର ମାନେ ସେଇ ତାର ଧରବାରଗା ନଥିଲା, ସେଇଗାକୁ ବି ବହୁତ ଦମ୍ଭ ଥିଲା। ଏଇ ମୁଁ ଆସିତେନି ମାଞ୍ଜି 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 କଣା ହେଇଛି, ନହେଲେ ମା ମାନେ ବହୁତ ଯତ୍ନ କରିକି ଆଗରୁ ରଖିଛନ୍ତି ଜିନିଷ।
ମାନେ ମା ଯତ୍ନ କରିକି ରଖିଛି, ତୁ ସେଇଆକୁ ନଷ୍ଟ କରିଛୁ ନା?
କହୁଛି ହେଲା। ମାନେ ମୁଁ ଆସିତେନି ଏଇ ମାଞ୍ଜେ ନା, ମୁଁ ଜାଣିନି, ସେଇ ମାଟି ଫାଟି ଦେଇଦିଏ, ଇଏ କରେ, ସେଇଗା ମାଞ୍ଜି ମାଞ୍ଜି କଣା ହେଇଥିଲା। ନହେଲେ ବହୁତ ଦିନ ସେମାନେ ଯତ୍ନ କରି ରଖିଛନ୍ତି। କିନ୍ତୁ ସେଇ କଢ଼େଇଟା ଯେ ଆଉ
ସେଇ କରେଇଟା ବି ଯେଟାର ଧରିବାର ନଥିଲା ହେଲା, ସେଇ କରେଇଟା ମୋ ଜନ୍ମ ପାଖରୁ ମୁଁ ଦେଖୁଛି ସେ କରେଇଟା।
ବାପା ଥିଲେ ବେଳେ କହିଦିଅନ୍ତି ଯେ କୁହନ୍ତି କି ଯେ ଏଇ ଜିନିଷଟା ବହୁତ ପୁରୁଣା ଜିନିଷ, ବହୁତ ପୁରୁଣା ଜିନିଷ ଆମେ କରି କରି ରଖିଦେଇଛେ, ଏବେ ସେଟା ତୁମେ ୟୁଜ୍ କରୁଛ। ମାନେ ସେ ଯେ କେବେ ମାନେ 30-35 ବର୍ଷ ହେଲା କେଜାଣି ସେଇଟା କହି ମାନେ ଆଣିଛନ୍ତି ସେମାନେ। ତ ଯାହା ହଉ, କିନ୍ତୁ ଏବେକା ଜିନିଷ ତୁମେ 30-35 ବର୍ଷ ରଖିପାରିବ? ସେଟା ରହିବ। ବୁଝିଲ?
ରହିବ, ସେଇଭଳିଆ ଯତ୍ନରେ ରଖିତେ ପଡ଼ିବ।
ଯତ୍ନରେ ନୁହେଁ ଗୋ, ଏବେକା ଜିନିଷ ବହୁତ ପତଳା, ବୁଝିଲ ନା? ଏଇ ପରା ସେଦିନ ଗୋଟେ ତସଲା ନେଇଛେ, ଗୋରୁ ମାଡ଼ିକି ଫଟେଇ ଦେଇଛି, ଆଉ ତୁମେ କେଠି ଯତ୍ନ କରିବ?
ସେଇଟା ଦେଖ, ଗୋରୁ ମାରିବ କାହିଁକି? ତୁମେ ଗୋରୁକୁ କୁଣ୍ଡା ଦେଲ, କୁଣ୍ଡା ଦେଇ ସାରିଲା ପରେ ସେଟାକୁ ଉଠେଇ ନେଇ ଆସିବ ନା ତୁମେ ସେଇଠି ପକେଇକି ରଖିଦେବ?
ଆରେ ପକେଇକି ନାହିଁ, ସେ ଗୋଟେ ସାଇଡରେ ବି ରଖିଲେ ବି ହେ।
ହଁ, ସିଏ ସେ ସାଇଡ଼ରେ ଯାଇକି ମାରିବ। ତୁମ କଥା ଶୁଣି ମୋ ମୁଣ୍ଡ ବଥା।
ଆଉ ସାଇଡକୁ ଯିବନି ସେଠି?
ଇଟଲିରେ ଏକା ମହୁ ଦଉଛୁ ନା କିଛି?
ମୁଁ ନୁହେଁ ଗୋ, ତେଲ ମହୁ। ତେଲ ନଦେଲେ ଉଠିବ ନା। ଏଇଟା ସୋରିଷ ତେଲ ତ, ସେଇଥିପାଇଁ ସେମିତି ଦେଖାଯାଉଛି, ବୁଝିଲ?
ଆଚ୍ଛା, ସୋରିଷ ତେଲ ଦେଇକି ତାହେଲେ ଦେଇତେ ହବ ନାଇଁ?
ନା, ସୋରିଷ ତେଲ ନୁହେଁ, ସେମିତି କିଛି ନାହିଁ। ରିଫାଇନ୍ ତେଲଟା ସରିଯାଇଛି ନା, ତ ଏବେ ଦୋକାନ ବହନି ହେଇନି, ରିଫାଇନ୍ଟା ଆଣିବି କି? ସେଇ ନେଇକି ମୁଁ ଯାଉନି ଡରେ, ତୁମେ ଗାଳି ଦେବ। ଆଉ ବହନି ହେଇନି ତ, ସେଥିପାଇଁ ମୁଁ କହୁଛି ମାଙ୍କର ଟିକେ ସୋରିଷ
ଇଏ ତେଲ ଦେଇଦେଉନୁ, ନଡ଼ିଆ ତେଲ।
ସେ ନାନୀ ଜାଗା ଆଣିଥିଲେ କେରଳରୁ।
ଆଣିଥିଲେ କେରଳରୁ।
ସେଇଟା ଦେଇ ଦେଇଥିଲେ ହେଇଥାନ୍ତା।
ଛୁଆ ତାର ଅଙ୍ଗନବାଡ଼ି ଟାଇମ୍ ହେଇଗଲାଣି ନା? ଛୁଆ, ତୁମର କଲେଜ ଟାଇମ୍ ହେଇଗଲା? ଇସ୍, ଆଉ ଟିକେ ନ ଝୁଲିନେ ଯାଇତେ ମନ ହବନି ବୋଧେ ନାଇଁ?
ସେ ଖାଇବ ଦୁଇଟା ଖାଇ କରି ତାପରେ ଯିବ।
ୟାର ହିନ୍ଦୀ କଥା ଶୁଣିଲେ ଆପଣମାନେ ପାଗଲା ହେଇଯିବେ। ଟିକେ କୁହ ନା ହିନ୍ଦୀ କଥା। अभी नहीं।
ସେ ଦାଦାକୁ କିସ ପଚାର, ପଚାର ନା, ତୁମର ଘର कहाँ है? ସେମିତି କୁହ ନା ଟିକେ।
ତୋର ହେଲା ନା ପିଠା ହେଇନି?
ହଁ, ମୋର ଗୋଟେ ଥର ଓହ୍ଲେଇ ସାରିଛି, ଏଇଟା ସେକେଣ୍ଡ ଥର ଦେଇଛି। ସେଇଟା ଦେଖ କେତେ ସୁନ୍ଦର ହେଇଛି ପିଠାଟା, କିଛି ପଡ଼ିନି ହେଲେ ବି ଦେଖ, ପୁରା ଏକାଥରେ ଫୁଲିକି ତାର ଫାଟିଯାଇଛି ଏକାଥରେ। ହଁ, କିଛି ନାହିଁ, ନଡ଼ିଆ ଫଡ଼ିଆ ତ କିଛି ଦିଆ ହେଇନି, ହେଲେ ପୁରା ନରମ। ତୁମେ ଟିକେ ହାତରେ, ମୁଁ ତ କରିଛି ଯେ, ତୁମେ ହାତଟାରେ ଏମିତି କର।
କିଛି ଦରକାର ନାହିଁ, ଏ ଖାଇନେ ଜଣା ପଡ଼ିବ କେମିତି ହେଇଛି, କିଛି ନାହିଁ।
ହଁ, ସେଟା ବି ତ ଠିକ୍ ଯେ। କିନ୍ତୁ ନଡ଼ିଆ ଗୋଟେ ଗୋଟେ ଉପରେ ଉପରେ ଗୋଟେ ଗୋଟେ ଦେଇଥିଲେ ଆଉ ଟିକେ ଟେଷ୍ଟ ବି ଲାଗିଥାନ୍ତା, ଆଉ ଟିକେ ମାନେ ଭଲ ବି ଲାଗିଥାନ୍ତା।
ଖାଇନେ ଜଣା ପଡ଼ିବ।
ତ ଯାହା ହଉ।
ହଁ, ଛୁଆର ଅଙ୍ଗନବାଡ଼ି ଟାଇମ୍ ହେଲା, ସେ ଖାଇଲା ନା ଖାଇନି?
ନା, ଖାଇନି ପରା, ତାକୁ ଖୁଆଇବି ଦୁଇଟା।
ହଁ, ତାକୁ ଏ ପିଠା ଦୁଇଟା ଖୁଆଇ ଦେ।
ପିଠା ଖାଇବ ନା ସେ?
ଆଉ କିସ ଖାଇବ? ମୁଢ଼ି?
ପିଠା ଖାଇବନି, ମୁଢ଼ି ଖାଇବ। ପିଠା ଖାଇବନି, ତାର ପିଠା ଚାଲିବନି।
ମୁଢ଼ି ଏନେ ଦୁଇଟା ତାକୁ ଖୁଆଇ ଦେ, ଖୁଆଇ ଦେଇକି ପଠେଇ ଦେ, ତାକୁ ନେଇକି ଛାଡ଼ି ଦେଇ ଆସିମି। ମା ସାଙ୍ଗରେ ଯିବ। ମା ଆଜି ଅଙ୍ଗନବାଡ଼ି ଯିବେନି ନା? ଯିବେନି। ମାଙ୍କୁ ଆଜି ଅଙ୍ଗନବାଡ଼ି ଗଲେ ସେଠି ଇଞ୍ଜେକ୍ସନ୍ ଦେଇଦେବେ। ତାର ଏଇ ଝୁଲଣାଟା ଗୋଟେ ଧୋତିରେ କରିଦିଆହେଇଛି।
ଆଗରୁ ଗୋଟେ ଲୁଗାରେ କରିଦିଆ।
ଆଗରୁ ଗୋଟେ ଲୁଗାରେ କରିଦିଆ ହେଇଥିଲା, ସେଟା ଛିଡ଼େଇ ଦେଇ ସାରିଲାଣି। ଏବେ ଗୋଟେ ଧୋତି ବାନ୍ଧି ଦିଆହେଇଛି। ସେ ତାର ସକାଳ ସନ୍ଧ୍ୟା ହେବ ମାନେ ସେ ଝୁଲିବ। ପିଠା ହେଇଗଲା ତାହେଲେ ନା ଭାଇ?
ହଁ, ପିଠା ପୁରା ହେଇଯାଇଛି, ସବୁ ପିଠା ଓହ୍ଲେଇ ଦେଇଛି। ଆଉ ଦେଖ, ଏଇଟା ମୁଁ ବି କରିଛି, ଏଇଟା କଢ଼ା ମୁହାଁଟା। ଲାଷ୍ଟକୁ ଟିକେ ଇଏଟା ବେଶୀ ହେଲା ନା, ସେଲେ ମୁଁ କହୁଛି ଇଟିଲି କରିବିନି, ଏଇଟାକୁ ଦୁଇଟା କରିବି, କାହିଁକିନା ଏଇ ଇଟିଲି ପିଠାଠୁ ଏଇ ପିଠାଟା ଖାଇତେ ବଢ଼ିଆ ଲାଗେ।
ଭଲ ଲାଗେ ଯେ।
ହଁ।
କିନ୍ତୁ ତୁ ତ ପୋଡ଼ି ଦେଇଛୁ ବେ।
ପୋଡ଼ି ଦେଇଛି ନା? ନା ଗୋ, କଲରଟା ସେମିତି ହବ ନା, ନ ପୋଡ଼ିଲେ ବି ଯେ ହବ ନା।
ଆରଟା ଦେଖା, ଆରଟା ଦେଖା।
ଏଇଟା ଟିକେ ବେଶୀ ହେଇଛି। ନା ନା, ୟାଠୁ ଟିକେ ଏଇଟା ବେଶୀ ଟିକେ ଇଏ ହେଇଛି।
କିଛି ନାହିଁ, ମୋର ଭାଇ ଏକା ଖାଇବିନି, ମୋର ଏଇକା ଖାଇବି।
ଏଇଟା ନା, ଏଇଟା ଖାଇବ ତାହେଲେ ନା? ମୋର ଏଇଟା ଖାଇନି, ମୋର ପୋଡ଼ୁ ଆଉ ଯାହା କରୁ, କିନ୍ତୁ ଏଇଟା ଭଲ ଲାଗେ ୟାଠୁ, ଜାଣିଛ ନା? ହଉ, ଆଳୁ ଝୋଳରେ ଦେଖ ନା, ବେଶୀ ଝୋଳ ରହିଛି କି?
ନା ନା, ଠିକ ଅଛି।
ମତେ ଲାଗୁଛି କି ଯେମିତି ପାଣି ବେଶୀ ରହିଗଲାଣି କି, ନହେଲେ ଫୁଟେଇଥାନ୍ତି ଆଉ ଥରେ।
ନା ନା, ଠିକ ଅଛି, କାହିଁକି ନା ପିଠା ସାଙ୍ଗରେ ଖାଇବେ ଆଉ ଭାତ ସାଙ୍ଗରେ ବି ତ ଏଇଟା ହିଁ ଖାଇତେ ପଡ଼ିବ ନା ଅଲଗା କିଛି ତରକାରୀ କରିବ?
ନା। ନା, ଭାତ ଆଉ ପିଠା ଏଇ ଗୋଟେ ହିଁ ତରକାରୀ, ଆଉ ତରକାରୀ କରାଯିବନି। ଆଉ କିସ ତରକାରୀ କରିଥାନ୍ତି?
ନା, କାଲି ଯେ ହାଟରୁ କରଲା ଆଣିଥିଲି, ସେଗା ହେଲେ ଗୋଟେ ଭାଜିବୁ।
ଭାଜିଦେବି ନା?
ହଁ, ସେଗା ହେଲେ କିଛିକା ଭାଜିବୁ, ନହେଲେ ସେଗା ଟିକେ ହଳଦିଆ ହଳଦିଆ ହେଇ ଆସିଥିଲା ନା, ସେ କାଲି ବେଳକୁ ପାଚିଯିବ ନହେଲେ ପୁରା।
ତାହେଲେ ଆଜି ତାହେଲେ କଲରା ଖାଲି କଲରା ଭଜା କରିଦେବି, ଆଉ ତାହେଲେ କିଛି କରିବିନି?
ନା, କଲରା ଭଜା ଆଉ ଆଳୁ ଝୋଳ ଥାଉ।
କଲରା ଭଜା ଆଉ ଆଳୁ ଝୋଳ। ଏବେ ତାହେଲେ ସକାଳୁ ସକାଳୁ ଜଳଖିଆ ଆମର ତ ହେଇଯାଇଛି ରେଡି, ଇଟିଲି ପିଠା ଆଉ ଆଳୁ ଝୋଳ। ତ ଏବେ ପେଟେ ପେଟେ ଖାଇଦିଅ ସମସ୍ତେ।
ଆଉ ଛୁଆ ଅଙ୍ଗନବାଡ଼ି ଯାଇନି ନେବେ?
ନା, ଅଙ୍ଗନବାଡ଼ି ଯାଇଥିଲା। ଆଜି କିସ ଗୁଡ୍ ଫ୍ରାଇଡେ ନାଇଁ କି ପରା, ସେଇପାଇଁ ଅଙ୍ଗନବାଡ଼ି ଆଜି ଛୁଟି।
ଆଜି ହଁ, ହେଇଥିବ ଆଜି ଗୁଡ୍ ଫ୍ରାଇଡେ।
ଓହୋ, ମାନେ ସେଇ ଲାଗି ଆଜି ଛୁଆ ବି ତାର ମାନେ ପଳେଇ ଆସିକି ଖେଳୁଛୁ ଲିଚୁ ଗଛ ତଳେ, ବୁଝିଲ?
ଖେଳୁଛୁ ନା?
ହଁ, ଲିଚୁ ଗଛ ତଳେ।
ତାହେଲେ ଆଜି ତୋର କଲେଜ ଛୁଟି?
ହଁ, ଆଜି ତାର କଲେଜ ଛୁଟି। ଆଚ୍ଛା, ଆଉ ତୁମେ ଯେ ସେ ବାଡ଼ିରେ ଥିଲ, ବାଡ଼ିରେ ସବୁ କାମ ସରିଲା?
କାଲି କେତେ କେତେ କଡ଼ା ଖତ ପକେଇଥିଲ?
ମୁଁ ତ 6 ତସଲା ନେଇକି ପକେଇଛି, ସନ୍ଧ୍ୟା ହେଇଗଲା ନା, ଆଉ ପକେଇଲିନି।
ଘରେ ଖତ ଅଛି, ବେଶୀ ଖତ ଦିଅ, କାହିଁକିନା ସେ ମାଟିକାର ଖତ ଟୋଟାଲି ପଡ଼ିନି ନା। ଏଲାଗି ଯଦି ବେଶୀ ଖତ ନ ଦେବ, ଶାଗକା ଠିକ୍ସେ ବାହାରିବନି, ମାଟିଟା ଉପର ମାଟିଟା ପୁରା ବସିଯିବ। ସେଇଥିପାଇଁ ମୁଁ ଆହୁରି 2 କଢ଼ା ଲେଖା, ମାନେ ସବୁକା ପଟାଳିରେ 2 କଢ଼ା ଲେଖା ଦେଲି।
ହଁ ଯେ, ଆହୁରି ଦେଇତେ ହବ ନା କି?
ଆଉ ଦେଇତେ ହେବନି, ମୁଁ ଦେଇକି ସମାନ କରିଦେଇଛି। ଗୋଟେ ପଟାଳି ସମାନ କରିଦେଇଛି, ଆଉ ଦୁଇଟା ପଟାଳି ସେଗାରେ ଘାସ ଆହୁରି ଅଛି, ସେ ଘାସକୁ ଆଉ ଟିକେ ବାଛିତେ ହେବ।
ଘାସ ଆହୁରି ଅଛି?
ଆହୁରି ଘାସ ଅଛି।
ମୁଁ ତ କାଲି ସେଟା ଖୁସଖୁସ ହେଇକି ତ ଘାସ ବାଛିଛି, ଆହୁରି ଗୋଟେ ଆହୁରି ଅଛି ନା?
ଆହୁରି ଦୁଇଟା ପଟାଳିରେ ଘାସ ଭର୍ତ୍ତି ହେଇକି ଅଛି, ସେଟା ଆହୁରି ବାଛିତେ ହେବ। ବାଛି ସାରିଲା ପରେ ଯାଇକି ଆଜି ସନ୍ଧ୍ୟାବେଳକୁ ମଞ୍ଜି ବୁଣାଯିବ।
ହଉ, ତାହେଲେ ତମେ ଏଇଠି ଆଜି ବାଛିବେ ନା କିସ କହୁଛ ତାହେଲେ?
ହଁ, ଏଇ ଛୁଙ୍କା ବାଛିଦେବା। ତରକାରୀ ତ ହେଇସାରିଲାଣି, ଖାଲି ଭାତଟା ବସେଇ ଦେ ହେଲା। ଭାତଟା ବସେଇ ଦେଇକି ତାପରେ ବାଛିବା ଆଉ।
ହଉ, ଠିକ୍ ଅଛି, ତାହେଲେ ଚାଲ ଯିବା।